ଲୁସି ନାନୀ, ଆମ ଲୁସି ନାନୀ। ମା, ଆପଣ ଖାଇଦେଲେ ଦହିବରା, ଭଲ ଲାଗିଲା ନା? ଇଲୋ, ମୁଁ ଟେଷ୍ଟ କରିଥାନ୍ତି ବା। ହଁ ନା।
ଆମ ଲୁସି ନାନୀ ଏବେ ରୋଷେଇ କରୁଛନ୍ତି ଚିକେନ୍, ସମସ୍ତେ ଖାଇବେ। ଏବେ ପିଆଜ କଷୁଛନ୍ତି। ଦେଖନ୍ତୁ, ଚୁଲିରେ କେତେ ବଢ଼ିଆ ରୋଷେଇ ସେ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ଚିକେନ୍ ରୋଷେଇ କରୁଛନ୍ତି।
बापू सेहत के लिए तू तो हानिकारक है। ହଁ ନା।
ହଁ ଭାଇ, ଏଟା ସବୁ ଛୁଆଟେ।
ହଁ, ଏଇଟା ସେଇଦିନ ଆସିଥିଲା। ତା ଝିଅଟା ବଢ଼ିଆ କ୍ୟୁଟ୍ ହେଇଛି।
ପୁରା ଛୁଆଟେ ଏଟା।
ସେଦିନ ମନ୍ଦିରକୁ ଆସିଥିଲା।
ତାର ଗୋଟେ ଛୁଆଟେ ବି ହେଲାଣି।
ଝିଅଟେ ବା।
ଇଏ ଛୁଆଟେ, ତାର ବି ଗୋଟେ ଛୁଆଟେ। ଏଟା ଜଷ୍ଟ ଏଇ ଯୋଉ 10
ଦେ, ଚିକେନଟା ପକାନି। ହେଟା ନା ନା, ପକା।
ହାତ ଦେ।
ଦେଖ, ଦହି ଭରିବ ତାହେଲେ।
ଠିକ ଅଛି।
ତପି, ମେସିନ୍ ଗୋଟେ ଲୁଗାଟା ଆଣିଦିଅ, ହେଇଗଲାଣି। ହୁଁ। ଆଜି ମୁଁ ଦହି ବୁଲେଇବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦହିକୁ ପକେଇଲି। ତ ଦେଖନ୍ତୁ, ଏତିକି ଆମର ହେଇଛି। 5-6 ଦିନ ପାଖାପାଖି ମୁଁ ସର ପକେଇଛି। ସର ପକେଇଲା ପରେ ଏତିକି ହେଇଛି ସର। ତ ମୁଁ ଆଜି ତାକୁ ବୁଲେଇବି, ଗ୍ରାଇଣ୍ଡିଙ୍ଗ କରିବି ଏବେ। ଦେଖନ୍ତୁ, ତାକୁ ମିନିମମ୍ ଆମର 7ରୁ 10 ମିନିଟ୍ ବୁଲେଇବେ। ଯେତେ ବହୁତ ସମୟ ବୁଲେଇବେ, ତା'ର ଲହୁଣୀଟା ପରଫେକ୍ଟଲି ବାହାରିବ। ଦେଖନ୍ତୁ, ମୁଁ ଏବେ ବୁଲେଇ ସାରିଛି। ବୁଲେଇକି ତାକୁ ଏବେ ଗୋଟେ ବଡ଼ ଜାର୍ରେ, ଆମର ବଡ଼ ଗାଙ୍ଗୁଲା ଟାଇପ୍ର, ତ ସେଟାରେ ଆମର ପାଣି ଆଣିବେ। ପାଣି ଆଣି ସାରିକି ତାକୁ ଯେଉଁ ଲହୁଣୀଟାକୁ ବୁଲେଇଥିବେ, ତାକୁ ପାଣି ଭିତରେ ପକାଇବେ। ଦେଖି, ମୁଁ ଯେମିତି ହାତକୁ ଏମିତି ତାକୁ ଗୋଳଉଛି ଭଲକି, ସେମିତି ଗୋଳେଇବେ। କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ମାନେ ଆମର ଜିନିଷଟା, ଆମର ଲହୁଣୀଟା ଗୋଟେ ସାଇଡ଼୍ରେ ହେଇକି ମୁଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ସେ ଉପରକୁ ମୁଣ୍ଡା ହେଲା ଭଳିଆ ବାହାରୁଛି। ଦେଖନ୍ତୁ, ଯେତେ ସ୍ପିଡ଼ ତାକୁ ଗୋଳେଇବେ, ସେ ସେତେ ମୁଣ୍ଡା ହେଇକି ବାହାରିବ।
ଦେଖନ୍ତୁ, ଲହୁଣୀ ଆମର ମୁଣ୍ଡା ହେଇଯାଇଛି। ତାକୁ ମୁଁ ଗୋଟେ ସାଇଡ଼କୁ ଆଣି ଆସିଛି। ତ ଏବେ ମୁଁ ତାକୁ ହାତରେ ଛାଙ୍କିଦେବି, ମାନେ ଆମର ଦହି ଗୁଡ଼ା ଅଲଗା ହେଇଯିବ ଆଉ ଲହୁଣୀ ବି ଅଲଗା ହେଇଯିବ। ତ ତାକୁ ନେଇକି ମୁଁ ଆଉ ଗୋଟେ ଜାଗାରେ ପାଣି ରଖିଛି, ତାରି ଉପରେ ପକାଇବି, କାହିଁକିନା ଭିତରେ ଯଦି ଆମର ଦହି କିଛି କିଛି ଲାଗିଯାଇଥିବ ତ ଲହୁଣୀ ଆମର ମାରିଲା ବେଳେ ଯେଉଁ ଘିଅଟା ବାହାରିବ ତ ଖାଦ ଅଧିକା ବାହାରିବ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ପାଣି ନେଇକି ତାକୁ ଏଠୁ ଛାଙ୍କିକି ସେ ପାଣିରେ ନେଇକି ପକାଇ ଦେଇଛି। ତ ସେଠି ବି ଆମେ ଏବେ ପ୍ରୋସେସ୍ରେ ଯେମିତି ଆମେ ଦହିରୁ ଲହୁଣୀଟା ବାହାର କଲେ, ତ ସେ ପାଣିରେ ବି ସେମିତି ହାତକୁ ଗୋଟେ ସାଇଡ଼କୁ ଏମିତି ଆଣିକି, ସାଇଡ଼କୁ ଆଣିକି ଦେଖନ୍ତୁ, ମୋ ହାତ ସାରା ଲହୁଣୀ ପୁରା ଲାଗିଯାଇଛି। ତ ମୁଁ ଏବେ ସାଇଡ଼ରେ ପୋଛିଦେବି। ପୋଛି ଦେଇକି ସେ ପାଣିରୁ ଲହୁଣୀଟାକୁ ବାହାର କରିକି ଆଉ ଗୋଟେ ପାତ୍ରରେ ରଖିବି। ଦେଖନ୍ତୁ, କେତେ ମୋ ହାତରେ ଲାଗିଛି, ମୁଁ ତାକୁ ଏବେ ପୋଛୁଛି। ଏବେ ମୁଁ ତାକୁ ଏଇ ପାତ୍ରରୁ ଯେମିତି ଆମେ ଦହିରୁ ବାହାର କରି ଲହୁଣୀଟା ପକାଇଥିଲି, ଏଠି ଏଇ ପାତ୍ରରେ ସେମିତି ତାକୁ ଗୋଟେ ଆଡ଼କୁ ଟାଣିକି ଏମିତି ଚାପି ଚାପି ଦେଇକି ତ ସେଇ ଲହୁଣୀଟାକୁ ବି ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଏଠି ବି ପାଣି କେତେ ଧଳା ଦେଖାହେଉଛି, ତା ମାନେ ଦହି ଆମର ଲହୁଣୀ ଭିତରେ କିଛି କିଛି ଦହି ରହିଯାଇଛି, ସେଥିପାଇଁ ପାଣିଟା ଆମର ଧଳା ଦେଖାହେଲା। ଏବେ ମୁଁ ତାକୁ ଛାଙ୍କିକି ଆଉ ଗୋଟେ ପାତ୍ରରେ ରଖିଦେବି।